ବ୍ଲଗ୍ ଆଉ ଥରେ ମୁଁ କରିବି କରିବିନି କରିବି କରିବିନି କହିନା ଭିଡ଼ିଓଟା କରିନଥିଲି, ଆଜିର ମାନେ ଭଲରେ କରିନି। ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସାଙ୍ଗମାନେ, ଆପଣ ଦେଖିବେ ଆମର କାଳିଆଙ୍କର ଦର୍ଶନ କରିବା ଆପଣ ଏଇ ବ୍ଲଗ୍ର ପ୍ରଥମରେ। ଏଇ ବ୍ଲଗ୍ଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇକିନା ମାନେ ଭିଡ଼ିଓ କରିବି କହିଥିଲି, କିନ୍ତୁ ଭୁଲି ଯାଇଥିଲି। ଏଇ ଭିଡ଼ିଓଟା ଆକ୍ଚୁଆଲି ମୋର ଜଣେ ପୁରୀର ସବସ୍କ୍ରାଇବର ମୋତେ ପଠାଇଥିଲେ ଇନଷ୍ଟାଗ୍ରାମରେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ କେମିତି କ'ଣ ଲାଗୁଛି ନିହାତି ଭାବରେ କହିବେ। ଆପଣଙ୍କ ବର୍ଷ ଆରମ୍ଭ କାଳିଆକୁ ଦର୍ଶନ କରିକି ଆରମ୍ଭ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଘରର ହାଲତ ଆପଣମାନଙ୍କୁ ଦେଖାଉଛି। ଘରର ପୁରା ହାଲତ ବ୍ୟାଣ୍ଡ ବାଜିକି ଅଛି। ସେଇ କୋଣରୁ ନେଇକିନା ଆପଣଙ୍କୁ ଦେଖେଇବି ଯଦି, ଘର ପୁରା ବ୍ୟାଣ୍ଡ ବାଜିକି ଅଛି ହାଲତ ଆଜି। ଆଗକୁ ନୂଆ ବର୍ଷ, କାଲିକି ନୂଆ ବର୍ଷ, ଆଜି 31st। ତ ମୁଁ ଏଯାକୁ ସବୁ ସଜାଡ଼ିକି ରଖିବି। ମୋତେ ପୁରା ଦେଖିକି ପୁରା ବାୟା ହେଇସାରିଲିଣି। ସୁରାଟ ଗଲା ପରଠୁ ଘରକୁ ହାତ ଦେଇନି, ପୁରା ଘରର ହାଲତ ବ୍ୟାଣ୍ଡ ବାଜିକି ଅଛି। ଏ ପିଲାମାନଙ୍କୁ ନେଇ ଘର କେମିତି ସଜାଡ଼ିବି ଜାଣିନି। ବାକି ଦେଖାଉଛି, ଦେଖନ୍ତୁ ଘର କେତେ ଖରାପ ହାଲତରେ ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ହେଲା, ଏଇ ଦେଖନ୍ତୁ ସାଙ୍ଗମାନେ। ଅଭି ସେପଟେ ପୂଜା କରୁଛନ୍ତି, ଆପଣଙ୍କୁ ଦେଖେଇବି। ପିଲା ଦୁଇଟା ଶୋଇଛନ୍ତି, କବାଟଟା ଦେଇଦେବା। ହେଲା, ପରିବାଟା ବି କେମିତି ହାଲତରେ ପଡ଼ିଛି ଦେଖନ୍ତୁ। ଖରା ହେବାକୁ ଆସିଲାଣି, କ'ଣ କ'ଣ ଦେଖିବା, ଠିକ୍ କରି ମାନେ ରୋଷେଇ କରିବି, ଆଉ ବାକି ଫୋପାଡ଼ିବି, ଆଉ କ'ଣ କରିବା। ଚାଲିଛି ଅଭିଙ୍କର ଏଠି ପୂଜା। ହେଲା, ଏଠି ଏବେ ଯେଉଁ ଟ୍ରାଭେଲର ଯାଇକି ନେଇକି ଆସିଛି, ୱାସିଂର କପଡ଼ା ଗଦାଡ଼ି ଅଛି ଏଠି, ଏତିକି କୁଢ଼ଟି ଭରି ହେଇକି ରହିଛି, ଏସବୁ ସଫା ହେବ ସବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖିପାରୁଥିବେ ସକାଳ ସମୟ ହେଇଛି ଏବେ। ମୁଁ ବ୍ଲଗ୍ଟା ଆରମ୍ଭ କରିନଥିଲି, ଏମିତି କାମ ଦାମ କିଛି ଦେଖେଇନି, ଅଳ୍ପ ଅଳ୍ପ କିଛି କରିଥିଲି, ଦେଖେଇ ନେଲି ଖାଲି, ମାନେ କେମିତି କ'ଣ ପଡ଼ିଛି ଘରର ହାଲତ ଦେଖେଇଲି ଆପଣମାନଙ୍କୁ। କାଲି ମଧ୍ୟ ଘରକୁ ଆସିଲା ପରେ ମାନେ ରୋଜା ଘରକୁ ଯାଇକି ଆସିଲି, ବାପାଙ୍କ ଡ୍ରେସ୍ ସିଲାଇବାକୁ ଦେଇଥିଲି ନା, ତ ସେ ଫୋନ୍ କରୁଛନ୍ତି ବାରମ୍ବାର, ଆସିକି ନେଇକି ଯାଅ। ମୁଁ କହିଲି ଚାଲ ନେଇକି ଆସିବା, ତ ଡ୍ରେସ୍ ନେଇକି ଆସିଲି। ରୋଜାରେ ମଧ୍ୟ ଭଲରେ ଭିଡ଼ିଓ କରିନି। ମୁଁ କହିଲି କି ମାନେ ଫ୍ୟାମିଲି ଟାଇମ୍ ବସିକି ସ୍ପେଣ୍ଡ କରୁଥିଲି। କାଲି ଆଉ କିଛି ଭିଡ଼ିଓ କରିନି, ଖାଲି ଲିଜା ଟିକେ ଆସିଥିଲା, ତ ସେଇଠି ଏକା ଟିକେ ଭିଡ଼ିଓ କରିଦେଇଥିଲି, ବାସ୍ ସେତିକି ହିଁ କରିଥିଲି। ତ ଏବେ ଘରକୁ ଆସିଲା ପରେ ଟିକେ ମସ୍ତ ନିଦ। ଏବେ 2 ଦିନର ହାଲିଆ 2 ଦିନ ମାରୁଛି ବସିକି। ଏବେ ଯିବା ଘର ଗୁଡ଼ା ଦେଖେଇଲି ଆପଣଙ୍କ ହାଲତ କେମିତି ପଡ଼ିଛି, ଏବେ ଘର ଗୁଡ଼ା ସଜାଡ଼ିବା। ତ ପ୍ରଥମେ କପଡ଼ା ଗୁଡ଼ା ସବୁ ଦେଖନ୍ତୁ ବାହାର କରିସାରିଲେଣି, ଏସବୁ ୱାସିଂରେ ପକାଇଦେବା। ୱାସିଂରେ ପକାଇକି ୱାସିଂ ଚଲେଇଦେବା। ତାପରେ ବାକି ଘର ସବୁ ଫାଷ୍ଟ ଯାଇକି ସେ ଫ୍ରଣ୍ଟ ରୁମ୍ଟାକୁ ସାଇଜ୍ କରେ, ମାନେ ସିଡ଼ି ରୁମ୍ଟାକୁ କିଏ ଆସିଲେ କ'ଣ କହିବ, ଚାଲ ସଜେଇ ନେବି। ତାପରେ ଆପଣମାନଙ୍କ ସହିତ ଆଜି ସରିଲା ବେଳକୁ କାମ କେତେବେଳେ ହେବ ଜାଣିନି। ଏବେ ମଧ୍ୟ ସମୟ ଆସିଗଲାଣି 9ଟା। କାମ କେତେବେଳେ ସରିବ, କେତେବେଳେ ସବୁ କାମ ହେବ, ମୁଁ ମଧ୍ୟ ଜାଣିନି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ ମୋର ଏଇଟା ଜିରୋ ନାଇଟ୍ଟା ଏମିତି ବିତିବ ଆଜିର, ମାନେ ବର୍ଷର ଶେଷ ଦିନଟା ଏମିତି ବିତିବ। କାହିଁକିନା କାଲିକି ସକାଳ ପାଇଲେ ଆମର ସୂର୍ଯ୍ୟ ପୂଜା, ତ ମୋତେ କରିବାକୁ ବାଧ୍ୟ ଆଜି ଘର ଗୁଡ଼ା ସବୁ ସଜାଡ଼ା ସଜାଡ଼ି କରିବାକୁ ବାଧ୍ୟ। ମୁଁ କାଲି ପୂଜା କରିବି, ମୋର ସୂର୍ଯ୍ୟ ପୂଜା ଅଛି, ସୋମବାର ଦଶମୀ, ତ ନିହାତି ଭାବରେ ସବୁ କରିବାକୁ ପଡ଼ିବ। ଚାଲନ୍ତୁ କରିନିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ଆଉ
ଦେଖିଲେ ସାଙ୍ଗମାନେ, ଘରର ଅବସ୍ଥା କେମିତି କ'ଣ ହେଇକି ଥିଲା। ମାନେ ଘରେ ମୁଁ ଏବେ ପ୍ରାୟ 10-15 ଦିନ ହେଲାଣି ସଜଡ଼ା ସଜଡ଼ି କରିନି। ସୋନାଲି ସୁରଟରୁ ଆସିଲା ପରେ ଟିକେ ହାତ ଦେଇଥିଲା, ସଜେଇଥିଲା, ତାପରେ ଆଉ ମୁଁ କିଛି କରିନି। ତାପରେ ପରେ ଘରକୁ ପଳେଇଲି, ପୁଣି ସୂର୍ଯ୍ୟ ପୂଜା ହେଲା, ପୁଣି ଆସିଲି, ପୁଣି ଆଉ ଥରେ ଟ୍ରିପ୍ରେ ପଳେଇଲି ଟ୍ରାଭେଲରେ। ମାନେ ପ୍ରାୟ 15 ଦିନ ହେଲାଣି ଘରକୁ ଭଲରେ ସଜାଡ଼ା ସଜଡ଼ି କରିନି। ତ ଦେଖିକି ଏମିତି ମୁଣ୍ଡ ବଥା ହେଇଗଲା, ମାନେ କହିହେଉନ। ଦେଖିକି ମୁଣ୍ଡ ବଥା ଲାଗି ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ କ'ଣ କରିବି। ପ୍ରଥମେ ତ ବାୟା ବାୟା ଲାଗିଲା ନା, କାମ ସବୁ ଆରମ୍ଭ କଲି, ଏତେ ବାୟା ବାୟା ଲାଗୁଥିଲା। ମାନେ ଏବେ ସାଇ ଉଠିନି, ଆହୁରି ଶୋଇଛି। ମୁଁ ଭୁଲ କହିଲି, ଦୁଷ୍ଟକୁ ସ୍କୁଲ ଛାଡ଼ିଲା ପରେ ଏସବୁ କାମରେ ଲାଗିଛି। ସାଇ ଶୋଇଛି, ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି କାମ ଗୁଡ଼ା ସରି ନେବା। ପୁରା ମାନେ ଅବସ୍ଥା ଖରାପ ମୋର, ମାନେ ଅଣ୍ଟାଟା ପୁରା ପେନ୍ ବାହାରିଗଲା। ମୁଁ ଖାଇବା ବି ଆଜି ରୋଷେଇ କରିପାରିଲିନି, ଖାଲି ଭାତ ଡାଲମା କରିଦେଲି। କାହିଁକିନା ଅଭି କହିଲେ କି ମୁଁ ବାହାରେ ଭୋଜି ଅଛି, ମୁଁ ବାହାରେ ଖାଇନେବି, ଆଉ ତୁମେ ଯାହା କରୁଛ କର। ଭାତ ଡାଲମା କଲି, ସେଇଟା କରିକି ଖା ପିଆ କରିନେଲୁ। ତ ଏମିତି କରିକିରି ଆଜିର ଦିନଟା ବିତିଲା। ତ ଏଇଠି ଦେଖନ୍ତୁ, ଏବେ ସର୍ଫ ଫର୍ଫ ପକେଇକିନା ଏବେ କପଡ଼ା ଗୁଡ଼ାକୁ ସବୁ ଧୁଆ ଧୁଇ କରିନେବି। ତାପରେ ଘରଟା ସବୁ ଝାଡ଼ୁ ଫାଡ଼ୁ କରିନେବି। ତାପରେ ଯାଇକିରି ଆପଣମାନଙ୍କ ସହିତ ଘର ଫର ପୋଛାପୋଛି କରିନେବି ଯାଇକି, ତାପରେ ଆସିକି କଥା ହେବି। ଆଉ ବେଶୀ କିଛି କାମ ଦାମ କରିବିନି, କାହିଁକିନା କାମ ଦାମ କରିବା ଚକ୍କରରେ ମାନେ କ୍ୟାମେରା ଯଦି ସେଟିଂ କଲି ଆହୁରି ଟାଇମ୍ ଲାଗିବ।
ସେ ଘର ସଜେଇ ସଜେଇ, କପଡ଼ା ସଜେଇ ସଜେଇ ଏମିତି ଭୋକ ହେଲାଣି। ସାଇକୁ ଖୁଆଇଲି, ନଙ୍ଗୁ ପଙ୍ଗୁ ହେଇ ସେଠି ବୁଲୁଛି ସେ। ଆଉ ଦୁଷ୍ଟୁ ପାଇଁ ମୋ ପାଇଁ ମ୍ୟାଗି ଏଠି ବନେଇଲି। ମୁଁ କହିଲି ମ୍ୟାଗି ଖାଇକିନା ପେଟ ପୂଜା କରିବି, ତାପରେ ଯେଉଁ କାମ କରିବି। ମାନେ ଏତେ ଜୋର ମୁଣ୍ଡ ଝାଙ୍କିଲାଣି।
ଆଉ ପୁରା ଭୋକରେ ପୁରା ମୁଣ୍ଡ ଝାଙ୍କୁଛି ପୁରା। ମୁଁ କହିଲି ନାଇଁ, ଖାଇନିଏ, ତାପରେ ଯାଇ କେଉଁ କାମ କରିବାକୁ। ଆଉ ମନେ ପକଉ, ସୋନାଲ ଥାନ୍ତା ଯଦି ଭଲ ହେଇଥାନ୍ତା, ରୋଷେଇଟା କରିଦେଇଥାନ୍ତା, ମୋତେ ରୋଷେଇ କରିବାକୁ ପଡ଼ିନଥାନ୍ତା। ମୁଁ ଏକ ସବୁ କାମ ସାରି ଦେଇଥାନ୍ତି, ସୋନାଲ ରୋଷେଇ କରିଦେଇଥାନ୍ତା। କ'ଣ କରିବା, କାମ ସାରିକିରି ରୋଷେଇ କରିବାକୁ ପଡ଼ିବ ଫଟାଫଟ, ଟାଇମ୍ ବି ହେଲାଣି ଏବେ। ଭାଇରେ ସାଙ୍ଗମାନେ, ପୁରା କାମ ସରିବାର ନାଁ ଧରୁନି। ଏବେ ଆସିକି ଟାଇମ୍ ହେଲାଣି 1:30। ଭାତ ଡାଲମା କଲି ଆଉ ଆଚାର ସହିତ ବି ଖାଇଦେବୁ। ଅବି କହିଲେ ଭୋଜି ଅଛି, ମୁଁ ଖାଇବିନି। ତ ତାକୁ ଫାଷ୍ଟ ସାଇକୁ ଖୁଆଇଲି, ତାପରେ ମୁଁ ଦୁଷ୍ଟକୁ ଖାଉଛି। ଗୋଟେ ସେଟ୍ କପଡ଼ା ଧୁଆ ହେଲା, ଆଉ ଗୋଟେ ୱାସିଂରେ ପଡ଼ିବ। ମୁଁ କହିଲି ନାଇଁ, ଫାଷ୍ଟ ଖୁଆଇ ଦିଏ ପିଲାମାନଙ୍କୁ, ତାପରେ ଆଉ କେଉଁ କାମ କରିବି। କୁଢ଼ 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 କପଡ଼ା ଗୁଡ଼ା ସବୁ ଥିଲା, ଯାହା ଜାଗାରେ ତା ଜାଗାରେ ସେଟ୍ କରି ରଖିଲି। ପୁରା ଘର ଗୁଡ଼ା ଦେଖନ୍ତୁ, ରିଲାକ୍ସ ଲାଗିଲା। ଏମିତି ବଣ ହେଇ ପଡ଼ିଥିଲା, ମୁଁ ଆପଣଙ୍କୁ ପୁରା ଦେଖେଇବି। ପୁରା ବଣ ହେଇ ପଡ଼ିଥିଲା, ଏବେ ଟିକେ ଶାନ୍ତି ଲାଗିଲା। ମୁଁ ଆଜି ଦୁଷ୍ଟକୁ କହୁଛି, କେଉଁଠି କୋଉଟା ସାମାନ ଗୁଡ଼ା ବାହାର କରି ଯଦି ଫୋପାଡ଼ିଲୁ, ମୁଁ ଦେଖିଲି ଆଜି ତୋତେ ଧଡ଼ ଧଡ଼ ଖଣ୍ଡେ ବାଜିବ। ଚାଲନ୍ତୁ, ତାକୁ ଖୁଆଇଦିଏ, ମୁଁ ମଧ୍ୟ ସାଙ୍ଗରେ ଖାଇନେବି, ତାପରେ ଆଉ ବାକି କାମ କରିବା। ମୋତେ ଆଉ ହୋସ୍ ନାହିଁ ମୋର, ଅବସ୍ଥା ଢିଲା ପୁରା। କୁଆ ଟ୍ରାଭେଲ୍ କରିକି ଆସିଲେ ତ କରିବାକୁ ସହଜରେ ଇଚ୍ଛା ହୁଏନି। ବାକି ନ୍ୟୁ ଇୟର୍ଟା କାଲିକି ଯଦି ଘର ଅସନା ହେଇ ପଡ଼ିବ, ଆଉ ଭଲ ଲାଗିବନି। ଆଉ ବାକି ଆହୁରି କିଚେନ୍ଟା ସେଟ୍ ହେବ। କିଚେନ୍ଟା ସେଟ୍ ହେଇଗଲେ ସରିଲା କାମ। କାମ ସରିଲା ମାନେ କ'ଣ, କାମ ସରିବାର ତ ନା ଧରିବନି। ଆକୁ ଶୁଆଇବି, ତାପରେ ଆଉ ଥରେ କେଉଁ କାମ କରିବି। ଆଉ ଚାଲନ୍ତୁ, ଖୁଆଇଦିଏ। ନାଇଁ ନାଇଁ ନାଇଁ, କାଚ କାଚଟା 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 ସେଟା ଲାଗେନି ଲାଗେନି ଲାଗେନି, ଦେଖେ। ସାଙ୍ଗମାନେ, ସକାଳୁ ଉଠିଲା ବେଳକୁ ମୁଁ ଭୂତୁଣୀ ହେଇ ବୁଲୁଛି। ଘର କାମ ଗୁଡ଼ା ସରିବାର ନା ଧରୁନି ତ, ସେଥିଲାଗି ନହେଲେ ଚିକଣ ଚାକଣ ଟିକେ ରୁହନ୍ତି। ବାକି ଏବେ କପଡ଼ା ସଫା ହେଇଗଲା, ସାଇ ଶୁଆଇକି ଆସିଲି। ବାସନ ମଧ୍ୟ ଖାଇସାରିଲା ପରେ ଧୁଆ ଧୁଇ ସରିଲା। କିଚେନ୍ଟା ଖାଲି ପୋଛାପୋଛି ହେବ ଆଉ ଘରଟା ପୋଛାପୋଛି ହେବ, କିନ୍ତୁ ଏବେ କରିବିନି, ଟିକେ ରେଷ୍ଟ ନେବି, ତାପରେ ଯାଇ କରିବି। ଭିଡ଼ିଓ ଏଡ଼ିଟିଂ ଥିଲା, ଭିଡ଼ିଓ ଏଡ଼ିଟିଂ ଅଧା କଲି, କାଲିକି ଯେଉଁଟା ପୋଷ୍ଟ କରିବି। ସାଇ ଶୁଆଇଲା ଭିତରେ ମୋର ଇୟରଫୋନ୍ଟା ନା ମୁଁ ନେଇଥିଲି କାକଟପୁର ମଙ୍ଗଳା ପାଖକୁ। ମୋ ସାଙ୍ଗମାନେ କଲ୍ କରିଥିଲେ କି ମୁଁ କଥା ହେଲା ଭିତରେ କ'ଣ ହେଇଛି, କଥା ହେଇ କେଉଁଠି ସେଇଟା ପଡ଼ିଯାଇଛି, ପୁଣି ଆଉଥରେ ତାକୁ ଅର୍ଡ଼ର କରିବାକୁ ପଡ଼ିବ। ତ ଏବେ ଦୁଷ୍ଟୁ ବସି ମୋବାଇଲ ଦେଖୁଛି ବସିକି। ତାର ତ ସୋମବାରଠୁ ସ୍କୁଲ ଖୋଲିଯିବ। ମୁଁ କହିଲି ଟାଇମ୍ ପାସ୍ କରେ ମା, କରେ କରେ, ତାପରେ ତୋର ତ ସ୍କୁଲ ଖୋଲିବ। ତ କପଡ଼ା ଗୁଡ଼ା ସଫା ହେଲା, ଆଉ ଗଣ୍ଡେ କପଡ଼ା ପକେଇଦେବି, ଆଉ ଗଣ୍ଡେ ଦେଖନ୍ତୁ ଶୁଖିଛି ବାହାରେ, ଏଇ ଯାକ ନେଇକି ଆଉ ଶୁଖେଇବି। ଷ୍ଟାଟସ୍ ଆଡ଼ା ଦେଖିଲେ କ'ଣ କାର କିଏ ଦେଉଛି କି ଆପଣ? ନାଇଁ, ସବୁ ଯାର ଷ୍ଟାଟସ୍ ବହି ବହି ଦେଖିଥାଉଛନ୍ତି ତ।
ମଜା ଗୋଟେ।
ହାଁ?
ମଜା।
କ'ଣ?
ମଜା ଗୋଟେ।
ମଜା।
କି କାହାର ଭଲ ଜିନିଷଟା କି ଖରାପ ଜିନିଷଟା ଦେଖେଇଥାଉଛି ଷ୍ଟାଟସରେ, ଦେଖୁଛି ନା ନାଇଁ, ସେଇଟା ଜଣା ପଡୁଛି ଆଉ।
ଆଚ୍ଛା।
ସେ କେତେ ଜଣ ଷ୍ଟାଟସରେ କିଛି ଉପଦେଶ ଗୁଡ଼ା ଦେଇଥାଉଛନ୍ତି।
ଓ, I C, I C, I.
ସେଇଟା ଜାଣିବା ପାଇଁ ଦେଖାଉଛି।
ଆପଣ ଯେମିତି ଷ୍ଟାଟସ୍ ଅପଡେଟ୍ କରିଥାଉଛନ୍ତି, ମୋର ଆଜି ଡିନର ହେଲା, ଲଞ୍ଚ ହେଲା, ମୁଁ ନଥିଲେ ମୁଁ
ଲଞ୍ଚ ହେଲା। ନଥିଲେ, ଥିଲେ କାହିଁ କରି, ଥିଲେ କାହିଁ କରି? ମୁଁ ସିଙ୍ଗଲ ଅଛି, ମୁଁ ଆଜି ଆଡଜଷ୍ଟ କି ମସ୍ତ ଖାଉଛି, ଦେଖନ୍ତୁ ବୋଲି ଦେଖଉଛି।
ଲୋକ କେମିତି ଜାଣିବେ ଆପଣଙ୍କର ଯିଏ ଥିବେ?
ଭିଡ଼ିଓ ଦେଖି ଦେଇଥାଉଛନ୍ତି, ସେମାନେ ଜାଣି ଦେଇଥାଉଛନ୍ତି।
ତାଙ୍କେ ଦେଖୁଛନ୍ତି ସବୁ ଯାକ।
90% ମୋର ଷ୍ଟାଟସ୍ ଯିଏ ଦଉଛି, ସମସ୍ତେ ତମର ଭିଡ଼ିଓ ଦେଖୁଛନ୍ତି, ଆଉ ଦି ଚାରି ଜଣ ଦେଖୁନାହାନ୍ତି।
90%ରୁ ଆଉ 100ରୁ 90 ଦେଖୁଛନ୍ତି, ଆଉ 10% ଦେଖୁନାହାନ୍ତି।
ଦେଖୁନାହାନ୍ତି। ମୋ ଷ୍ଟାଟସ୍ ଯେଉଁମାନେ ଦେଖିଥାଉଛନ୍ତି, ମନେ 20,000 ଜଣ ଦେଖିଛନ୍ତି ବୋଲେ ତାହିଁରେ ପ୍ରାୟ 18 ଜଣ ତମର ଭିଡ଼ିଓ ଦେଖିଥାଉଛନ୍ତି।
ହୁଁ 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 ଓହୋ ହୋ।
ହେଲା କି 90% ଜାଣି।
ହେଲା ହେଲା। ସାୟୁ ଭୂତ, ସାଇ ବାବା ନା ଭୂତ ଓଏ। ହଁ, ସତେଲ ଦୁଷ୍ଟୁ। ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ।
ପ୍ଲେଟ୍ ରାଣୀ ଦେଖୁଛି।
ପ୍ଲେଟ୍ ରାଣୀ ଦେଖୁ କହିଦଉନୁ କୁଆଡ଼େ ଯାଇଥିଲୁ, ଟିକେ ଭିଡ଼ିଓ କରିଦେଇଛ ଇ କରିନ ନା?
ହେଲା, ଜିରୋ ନାଇଟ୍ଟା କ'ଣ ପାଇଁ ଆଉ କରୁଛନ୍ତି ଲୋକ ଆଉ?
କେଜାଣି କଣ ପାଇଁ କରୁଛନ୍ତି।
ହଁ, ତ ଆପଣଙ୍କୁ ଇଚ୍ଛା ନାହିଁ ହେଲେ ଲୋକ ତାଙ୍କ ଲାଇଫଟା ଏନ୍ଜୟ କରିକି, ଆପଣ ବୋରିଂ ପର୍ସନ ହେଲି ଆଉ ସବୁ ଯାକ ବୋରିଂ ହେଲା ହବ, ଏଇ ଲାଇଫଟା ବୋରିଂ ହେଇଯିବ ସମସ୍ତଙ୍କର। ସାଙ୍ଗମାନେ, ଏଇ ବର୍ଷର ଏଇଟା ଶେଷ ବ୍ଲଗ୍। ଆଉ ଥରେ ମୁଁ କରିବି କରିବିନି କରିବି କରିବିନି କହିନା ଭିଡ଼ିଓଟା କରିନଥିଲି। ଆଜିର ମାନେ ଭଲରେ କରିନି, ମାନେ ମନ ହେଉନି ବିଲକୁଲ ବି। ତଥାପି ମୁଁ କହିଲି ନାଇଁ, ଶେଷ ବ୍ଲଗ୍ ତ କରିନେବା, ଆଉ ଥରେ ନୂଆ ବର୍ଷରେ ନୂଆ ବ୍ଲଗ୍ ଆରମ୍ଭ କରିବା, ନୂଆ ରୂପରେ ନୂଆ ରଙ୍ଗରେ, ପୁରା ଯେମିତି ନୂଆ ସକାଳ ଆସିଲେ ସୂର୍ଯ୍ୟର ନୂଆ କିରଣ ପଡ଼ିକିନା ଆଉ ଥରେ ଯେମିତି ଆଉ ଦୁନିଆଟା ଆଲୋକିତ କରେ, ସେମିତି ନୂଆ ବର୍ଷ ମଧ୍ୟ ଆଲୋକିତ ହଉ କହିକିନା ମୁଁ, ହଁ, ସେମିତି ମୁଁ ଭାବିଲି ନାଇଁ, ଏ ବର୍ଷ ମଧ୍ୟ ଆରମ୍ଭ କରିନେବା, ମାନେ ଏ ବର୍ଷର ବ୍ଲଗ୍ଟା ଶେଷ କରିବା, ନୂଆ ବର୍ଷରେ ନୂଆ ବ୍ଲଗ୍ ଆରମ୍ଭ କରିବା। ମୁଁ ଭାବିଥିଲି ଆଜିର ବ୍ଲଗ୍ କାଲିର ବ୍ଲଗ୍ ମିଶେଇକି, ମାନେ 31st blog ଆଉ 1 ଡିସେମ୍ବର, 1 ଡିସେମ୍ବର କହୁଛନ୍ତି, 1 ଜାନୁଆରୀର ବ୍ଲଗ୍, 2023ର ବ୍ଲଗ୍ ଏକାରେ କରିବି କହିଥିଲି, ଭାବିଥିଲି। ମୁଁ କହିଲି ନା ନା, ଅଲଗା ଅଲଗା କରିବା, ଅଲଗା ହଉ କିଛି। ମୁଁ ଜାଣିନି କାଲି ପାଇଁ କ'ଣ କିଛି ପ୍ଲାନିଂ ଅଛି, ଏବେ ଯାଇ ମଧ୍ୟ ଜାଣିନି, କାହିଁକିନା ସୂର୍ଯ୍ୟ ପୂଜା ତ, ସେଥିଲାଗି କେମିତି କ'ଣ ପ୍ଲାନିଂ ଅଛି ଜାଣିନି। ମମି ଡାକୁଛନ୍ତି, କହୁଛନ୍ତି ଆସେ, ପଳେଇ ଆସେ ଘରକୁ, ତୁ ଏକା କରିପାରିବୁ କି ନାହିଁ, ପଳେଇ ଆସେ। ମୁଁ ଯେ କହୁଛି ନାଇଁ, ଦେଖାଯାଉ, ମୁଁ ଯିବିନି କହୁଛି। କାଲିର କଥା କାଲିକି ଅଛି, ଆଜିର କଥା ଚାଲ ଏନ୍ଜୟ କରିବା। ଏବେ ଆସିଛି ଆମର, ଏବେ ଦେଖନ୍ତୁ ଗାରି ଖାଇବ। ଖାଇଲେ ଆପଣ? ହୁଁ, ଖାଇଲେ କଣ ଗାରି? ଆଉ ହୁଁ କରୁଛନ୍ତି। ମୁଁ କହିଦି, ମୁଁ କହିଦି। ବରାଟା ମସ୍ତ ଅଛି। ହୁଁ, କି ସ୍ପେଶାଲ କରିବା ନା ଟିକେ ଜିରୋ ନାଇଟ୍ଟା। ନାଲ ଧାନ ସାୟୁ। ହଁ, ଖାଉଲ ବରା ଖାଉ। ର, ମୁଁ ଦଉଛି ର, ଦଉଛି ର, ଦଉଛି ର। ନାଇଁ, ସେ ପୁରାଟା ନେ ନା, ଛାଡ଼େ, ଗନ୍ଧିଆ ହାତ ହେଇକି ଅଛି। ମୁଁ ଦେବିନି, ନାଇଁ, ଏଇଟା ନେ। ଆରେ, ପୁରା ଗୋଟାଟେ ଧରିବ ପିଲାଟାକୁ ଲୋଭ। ତ ସାଙ୍ଗମାନେ, ଏବେ ବନା ହବ ଆଜି ରାତିରେ ଜିରୋ ନାଇଟ୍ର ସ୍ପେଶାଲ, ଆଜି ବର୍ଷ ଶେଷର ମଟର ପରଟା। ତ ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିନେଉଛି ନା। ଚିକେନ ପକୋଡ଼ା ମଟର ବ୍ଲେଣ୍ଡ କରିନେଇଛି, ଦେଖିପାରୁଥିବେ। ଦରଦରା ବ୍ଲେଣ୍ଡ କରିବେ ଏମିତି, ଆଉ ଏତିକି ବ୍ଲେଣ୍ଡ ହେବ, ଅଦା ସହିତ ବ୍ଲେଣ୍ଡ କରିବେ ହେଲା। ଆଉ ଏଇଠି ପିଆଜ କାଟିକି ରଖିଦେଇଛି, ଦେଖିପାରୁଥିବେ। ଏଇଠି ମୁଁ ଅଟା ଆମର ଦଳିକି ରଖିଦେଇଛି, ସ୍ମୁଥ୍ ବି ହେଇସାରିଲାଣି। ତ ଷ୍ଟଫିଂ ଥଣ୍ଡା ହେଲେ ଆମର ମଟର ପରଟା ବନେଇବା। ବାକି ଏବେ ଘୋଡ଼େଇ ଦେଇଥିବା। ଚାଲନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଥିରେ ତେଲରେ ଆମର ଜିରା ଫ୍ରାଏ କରିସାରିଲି। ଆରେ ଆରେ ଆରେ, ମୁଁ କଥା ହେବା ନ ଏଇଟା ପକେଇଦେଲି, ଦେଖୁନାହାନ୍ତି। ହଉ ହଉ, ପକେଇ ସାରିଲିଣି ତ ଅଲରେଡ଼ି। ଆଉ ମଟରଟା ବି ପକେଇ ନେବା। ସାଇଡ଼୍ରେ ପିଆଜକୁ ମଧ୍ୟ ପକେଇ ନେଲି, ଦେଖିପାରିଲେ ତ। ସବୁତକ ମଟରଟାକୁ ମଧ୍ୟ ଏମିତି ବ୍ଲେଣ୍ଡ କରିନେବା, ପକେଇ ନେବା ଏଥିରେ। ଆଉ ସବୁ ମସଲା ଫସଲା ପକେଇ ନେଲି, ଦେଖିପାରୁଥିବେ। ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକିନା ଏବେ ଆମର ମଟରଟାକୁ ଟିକେ ଭଲ ଭାବେ ଭାଜି ନେବା ହେଲା। କହିଲେ ପେଟେ ପେଟେ କ'ଣ ନା ସାଙ୍ଗମାନେ କହିଲେ, ଏଇ ମଟରଟା ଭଲ ଭାବେ ଭାଜି ହେଇଲେ, ଥଣ୍ଡା ହେଇଲେ ପେଟେ ପେଟେ ଏଡ଼େ ଏଡ଼େ ଗୁଳା କରିକିନା ମୁଁ ଭରିକିରି ପରଟା ବନେଇବି, ପେଟୁ ପେଟୁ ପରଟା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ମଟର ଭଲ ଭାବେ କଷାକଷି ହେଇଗଲା। ଆଉ ଏଠି ପରଟାଟା ମଧ୍ୟ ମୁଁ ବଡ଼ ବଡ଼ ସାଇଜ୍ରେ କରିଦେଇଛି, ମାନେ ଆମର ପେଡ଼ା ବନେଇ ଦେଇଛି। ତ ଏଥିରେ ଭରିଆ ଏଥର ଆଉ ଅଛି, ଖାଇବ କିଏ?
ଏଇଟା କ'ଣଟା?
ମଟର।
ଆଳୁର କରଲି।
ଆଳୁର ମଟର ଗୋଟା ଖାଉ ନା, ଟେଷ୍ଟି। ଆଉ ଗୋଟେ ସିଜନାଲଟା ଆସିଛି ଆଉ ଖାଇବା। ଆଉ ଦେଖନ୍ତୁ, ଭରିକିରି ନା ପେଟେ ପେଟେ ଭରିଦେବି ଆ ଭିତରେ, ତାପରେ ବେଲିଆ ତାକୁ ଆଳୁ ହେଇଥିଲେ ସେ ଖୁସି ହେଇକିରି ଆସିଥିଲା ଆଳୁ କହିକିନା। ଦେଖନ୍ତୁ, ମଟର କହିବାରୁ କେମିତି ରିଟର୍ନ ଯାଇଛି ହେଲା।
ପ୍ରଫେସନାଲ ଭଳିଆ କରୁନି। ବନେଇଲି, ଏବେ ବେଲି ଦେବା। ହାୟ ରେ ମୋର୍ ରାନୀ ଗୁରି ବଜଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତି କାଜଲ ବାଲି, ଚାହୁଁଛୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୀତ ଗାଇ ଗାଇ ମୋର ଗୋଟେ ପରଟା ବନେଇ ସାରିଲିଣି, ମାନେ ବନିବା ଉପରେ, ମାନେ ବନେଇନି। ଯାହା ବି ହଉ, ଗୋଟେ ପରଟା ତ ସେକି ହେବାକୁ 3-4 ମିନିଟ୍ ଲାଗିବ ନା। ତ ସେକି ଦେବା ପରଟାକୁ ଦୁଇ ସାଇଡ଼୍ ଯାକୁ ଭଲ ଭାବେ। ତାପରେ ଗରମ ଗରମ ପରଟାକୁ ହୋଟେଲର ଘୁଗୁନି ଅଛି, ଏ ଯେଉଁ ସନ୍ଧ୍ୟାବେଳେ ଆଣିନଥିଲେ, ଗାରି ସହିତ ଖାଇବା ପାଇଁ ଆଣିଥିଲେ, ସିଏ ଅଛି, ତା ସହିତ ଖାଇଦେବା ଆଉ। ହାୟ ରେ ମୋର୍ ରାନୀ ଗୁରି କାଜଲ ବାଲି, କେତେ ଚାହୁଁଛୁ ଅଣ୍ଟାକେ ହଲେଇ। ଏ କ'ଣ ହେଲା କାଞ୍ଚି?
ମାମା ସାୟୁକୁ ଖୁଆଉଛନ୍ତି। କ'ଣ ଖୁଆଉଛନ୍ତି ସେଇଟା ଦେଖନ୍ତୁ, ଆପଣ ଗେସ୍ କରନ୍ତୁ, ନହେଲେ ମୁଁ କହିଦେଉଛି। ଏଇଟା ହେଉଛି କ୍ଷୀର ଆଉ ରୁଟି। ୱାଓ, ନାଟ ଦେଖି ଖାଉଛି। ଏବେ ପାପା ଦେଖ, ପାପା ଦେଖୁଛୁ, ପାପା କ'ଣ କରୁଛନ୍ତି? ପାପାଟା ଫୋନ୍ ଟିଭିରେ ଲାଗିଗଲେ। ପାପା କହିଲେ ଶୁଣିଲେ।
ଲାଗି ଯାଉଛି, ମତେ କିଛି କାମ ଅଛି କି?
ହଁ, ତମେ ଲାଗିଲ ନା ଏବେ? ତମେ ଲାଗିଲ ନା ଏବେ?
ହେଲା, ମୁଁ କ'ଣ କରେ, ଡାଟା ସବୁବେଳେ ଫୁଲ୍ ଥାଉଛି, ସରୁନି, ଆହୁରି ବାଲାନ୍ସ ହେଇକି ଖତମ ହଉଛି। କ'ଣ ଥାଉ ଜାଣିନା ଆଉ ହେଲା, ଡାଟା ଅଛି ନା ନେଲେ?
କାର?
ନକେଲ ଆଉ ଘରେ ବହି ଶୁଣିଲା ପା।
ସାଙ୍ଗମାନେ, ଏଇଟା ଆଜିର ଆମର ଡିନର। କ'ଣଟା?
ଆମର କ'ଣ ଏଇଟା? Zero night, first night.
ହଁ, ଜିରୋ ନାଇଟ୍ ଆଉ
ଫାର୍ଷ୍ଟ ନାଇଟ୍ ହବନି ଆଜି ମଧ୍ୟ 12ଟା ପରେ।
ଜିରୋ ନାଇଟ୍ ଆଉ ନ୍ୟୁ ଇୟର ସେଲିବ୍ରେସନ ହେଲା।
ହଉ।
କେତେଟା ଖାଇ? ସାତଟା ଅଛି।
ମୋ 7ଟା ଅଛି, ମୋର 4ଟା।
4ଟା 10ଟା ଖାଇଦେ ଆପଣ। ତ କିଏ ଖାଇ ଆସନ୍ତୁ। ଆଜି ଫାର୍ଷ୍ଟ ଟାଇମ୍, ଆଜି ଫାର୍ଷ୍ଟ ଟାଇମ୍ କ'ଣ, ବହୁତ ଦିନ ପରେ ରାତିରେ ଡିନର କରିବା ମିଶିକି, ନାଇଁ?
ତିନିଟା ଖାଇବ।
ଆଫ୍ଟର ଏ ଲଙ୍ଗ ଟାଇମ୍।
ମାମା ଭୋକ ଲାଗି ଯାଇଥାଉଛି ଆଉ ସବୁବେଳେ।
କ'ଣ କରିବା, ଆପଣ ଆଇଏ 10ଟା ବେଳୁ ହେଲେ ମୁଁ ଜଗିଦିଅ।
10ଟା ବେଳକୁ କେବେ ଆଇଛି?
ସବୁବେଳେ।
ସବୁବେଳେ କମ୍ପଲସରି।
ନାଇଁ ନା, ଚୁଡ଼ାକୁ ଗୁଡ଼ ଚାଖିବ। ହଁ, ଡାଇଲଗଟା ମାରିଥାନ୍ତେ ବାପା ଏବେ। ହଁ।
10ଟା ଆଉ 9ଟା ବେଳେ ଆସୁନା।
କହିଲେ ପରା, ପାପାର ତ୍ୟାଗ କେବେ ହେଲେ କେଉଁ ପିଲା ମନେ ରଖିନି ରଖିନି। ହଉ।
10ଟା 9ଟା।
ଖାଲି ମାମାର ଲଭ୍ ଟା ତତେ ଦୁଶୁଛି।
10ଟା 9ଟା ବେଳେ ଆସୁନା ଖାଉଛ।
ରହ ରେ, ଇ ଗଲା ଗଲା ଗଲା, ଚାଲ ରଖ ରଖ ରଖ। ତାତି।
ତାତି ତ ଜାଣିକିରି।
ମତେ ଭୋକ ଲାଗିଲାଣି ହେଲା।
ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି, କୁହନ୍ତୁ।
ଖାଇକି।
ପରଟାଟା।
କାହା ପାଇଁ ପାଣି ଆଣିବି କୁହ?
ଖାଲି ଖାଇ କାଇଁ ଏଇଟା ବୁଢେ?
କାହା ପାଇଁ ପାଣି ଆଣି କୁହ।
ମୋ ପାଇଁ, ମୋ ପାଇଁ।
ବୋଟଲ ଅଛି, ଆଣିଦଉନୁ।
ବୋଟଲଟା ଖଟ ଉପରେ ଅଛି, ଆଣିଦେ। ଖଟ ଉପରେ ବୋଟଲ ଅଛି।
ବଢିଆ ଅଛି।
ହଁ, ଟେଷ୍ଟି। ତାକୁ ଟିକେ ପାଟି ଦରକାର। ଏ ସାଇଡରୁ ସାଇଡରୁ ରାଗ ହେଇଯିଗଲା ତ କାଢିଦବା ଆଉଥରେ ସବୁ ଯାକ।
ଓକେ ବା।
ଆଉ ଦରକାର, ଆଉ ଦରକାର, ସାଇଡରୁ ଆଜି।
ହଁ, ଖା।
ତମେ ଖାଲି
ନାଇଁ, ଖାଲି ପ୍ଲେନ୍ ପରଟା ହେଇଛି ବୋଲେ ସେଗୁଡ଼ା ରହୁନି ଡାଲି ଦାନା ଗୁଡ଼ା ନା କ'ଣ, ଦିଟା ପେଟ ଭରିଯିବ।
ଟେଷ୍ଟି ଅଛି ନା ନାଇଁ କୁହନ୍ତୁ। ଟେଷ୍ଟି ନା? ମୁଁ ନ୍ୟୁ ଇୟର ରେଜୁଲେସନ୍ କରୁଛି, ଭାବୁଛି ଷ୍ଟଲ୍ଟି ଖୋଲିଦି, ପରଟା ଷ୍ଟଲ୍ ହେଲା। ମଟର ପରଟା, ମକା ପରଟା।
ସବୁ ଆମେ ଖାଇଦଉଛୁ ପ୍ରଥମେ ନେଇଗଲେ ଆଉ କିଛି ନଥିବ।
ଆଳୁ ପରଟା, ମାନେ ଅଲ୍ ଟାଇପ୍ ଅଫ୍ ପରଟା। କିନ୍ତୁ ଲୋକକୁ ବେଶୀ ପସନ୍ଦ ଆଏ ଆଳୁଟା ଆଗା। ନାଇଁ, ପୁରା ଦିନଟି ସାରା କାମ କରି କରିକିରି ହାଲିଆ ହେଇଥିଲି। ଭାବୁଥିଲି କରିବି କି ନା, କ'ଣ ସ୍ପେଶାଲ୍ କରିବି କି ନା। ଭାବିଲି ନାଇଁ, ଚାଲ ପରଟାଟି ବନେଇଦେବା, ମାନେ ମଟର ପରଟା ବନେଇଦେବା। ମଟର ପରଟା ବି ଥିଲା। ଆପଣମାନେ ମଧ୍ୟ କୁହନ୍ତି କିଛି ରେସିପି ସେୟାର କର ରଶ୍ମିତା, ଆଜି ସେୟାର କରିନେଲି। ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଶେଷ ବ୍ଲଗ୍ ସହିତ ଆମର ଏଇ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ଚାଲନ୍ତୁ, ରହିଲି, ମିଶିବା ପୁଣି ନୂଆ ଭିଡ଼ିଓରେ। Bye all.